ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ତେବେ ଟି20 କ୍ଲିନ୍ ସୁଇପ୍ କରିଥିବା ବିରାଟ ବ୍ରିଗେଡ୍ ଦିନିକିଆକୁ ବି କବ୍ଜା କରିବାକୁ ଲକ୍ଷ୍ୟ ରଖି ପଡ଼ିଆକୁ ଓହ୍ଲାଇବ। ସେଭଳି ଟି20ର ବଦଲା ନେବା ପାଇଁ ଚେଷ୍ଟା କରିବ କାରିବିଆନ୍ ଟିମ୍। ଟି20 ଭଳି ଦିନିକିଆରେ ବି ୱେଷ୍ଟଇଣ୍ଡିଜ୍ର ବୋଲିଂ ଲାଇନ୍ ଅପ୍ ଦୁର୍ବଳ ରହିଛି, ତେଣୁ ଏହାର ଫାଇଦା ଉଠାଇବ ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ବଡ଼ ସ୍କୋର ଦେବାକୁ ଚେଷ୍ଟା କରିପାରେ ଭାରତୀୟ ଦଳ। ସେଭଳି ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହେବା ପରେ ଦ୍ୱିତୀୟ ଦିନିକିଆ ସିରିଜ୍ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଉଭୟ ଟିମ୍ ନିଜର ପୂର୍ବ ସ୍କ୍ୱାଡ୍କୁ ରିପିଟ୍ କରିପାରନ୍ତି।